ଅଛି 32 ସାଇଜ।
କେରକ କିସ ରେଟ୍ ଆସୁଛୁ?
ଏଟା ଆସୁଛି 160 ଟଙ୍କା।
ମାତ୍ର 160 ଟଙ୍କା। ଦେଖିପାରୁଥିବେ, ପୁରା ପାଟ ଡିଜାଇନର ପାଇବେ ଆଜ୍ଞା, ମାତ୍ର 160 ଟଙ୍କାର ଗୋଟେ ବ୍ଲାଉଜ।
ବାହାରେ ବିକ୍ରି ହେଉଛି 200 ଟଙ୍କା।
ବାହାରେ 200 ଟଙ୍କା। 200 ଟଙ୍କା ଯେଟା ବାହାରେ ବିକ୍ରି ହଉଛୁ, ସେଟା ଆପଣ ଏଠୁ ପାଇପାରିବେ ମାତ୍ର 160 ଟଙ୍କାର। କେତେବେଳେ କେରକ ଅଯୋଧ୍ୟା ହାଟକୁ ମାଡ଼ି ଆସନ୍ତୁ ଆଜ୍ଞା। ହଁ ଭାଇମାନେ, ଆମେ ଏ ବାଡ଼ ଘେରିକି ଶାଗ ମାପୁଡ଼ି ଟିକେ ଚାଷ କରୁଛେ, କିନ୍ତୁ ପନିପରିବା ଟିକେ ନାହିଁ ଖାସ୍। ସେଇନାଗି ଆଜି ଯେହେତୁ ହାଟପାଳି ଅଛି, ମା କହିଲେ ଯାଇକି ଟିକେ ହାଟ କରି ଆଣ। ଆଜି ଅଯୋଧ୍ୟା ହାଟ ଅଛି। ଆଜି ଅଯୋଧ୍ୟା ହାଟରୁ କିସ କିସ ମିଳୁଛୁ ଆଉ କେତେ ଲେଖା ମିଳୁଛୁ ଆପଣମାନଙ୍କୁ ଦେଖାଉଛୁ। କେଠିକି ଯିବା ପୁଚି?
ଘରକୁ।
ନା, ଘରକୁ ନାଇଁଲୋ, ହାଟକୁ।
ହାଟକୁ ଯିବା।
ଭାଉଜ ଆମକୁ ପଇସା ଦେଲେ ଆଉ ଚିଠାଟା ବି ଦେଲେ, 300 ଟଙ୍କା। ବନ୍ଧାକୋବି, ଗାଜର, ବିଟ୍। ଇଏ ବାବାରେ, ମୁଣ୍ଡ ପୁରା ଚକ୍ରି କାଟି ଯାଉଛି। ଏତେ ଗୁଡ଼େ ପରିବା 300ଟା ଟଙ୍କା କୁଳେଇବ କି ନାହିଁ ମୁଁ ଜାଣେନି। ସो ମୁଁ ଯାଇକି ପହଞ୍ଚେ, ଦେଇକି କିଣାକୁଣି କରେ। ଆମର ଗାଈମାନେ ବନ୍ଧା ହେଇଛନ୍ତି, ଗୋ ସେବା ଚାଲିଛି। ଏ 10 ଟଙ୍କାଟା କିସ କରାଯିବ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଆସିବ। କାଲି ଅଛି ଗୁରୁବାର ଉଷା। ଆମେ ଅଯୋଧ୍ୟା ହାଟ ପହଞ୍ଚି ଯାଇଥିଲେ। ୱାହ, ପୁରା ଖଚାଖଚ ଭିଡ଼ ଲାଗିଛି। ହାଟ ଭିତରକୁ ଯିବା ଆଉ ହାଟର ସବୁ ଦେଖିବା, କିଏ କିଏ ସବୁ ବେପାରୀ ଆସିଛନ୍ତି, କିସ କିସ ବିକୁଛନ୍ତି, କିସ ଜିନିଷ କେତେ ଲେଖା ଅଛି। ଆଉ ଭାଇ, ବେପାର ଆଜି ଟିକେ ଫାଙ୍କା ଅଛି। କେତେବେଳକୁ ଭିଡ଼ ଲାଗିବେ?
5ଟା 6ଟା ହବ।
5ଟା 6ଟା ବେଳକୁ ଭିଡ଼ ଲାଗିଯିବ ପୁରା। ଆଉ ଦଣ୍ଡେ ପରେ ଭିଡ଼ ଲାଗିଯିବ। ଆଇଁଷ ଦୋକାନ ମାନେ ତ ଭିଡ଼ ଆଜ୍ଞା। ଆଉ କେତେ ଲେଖା ଗୁଡ଼ ଚମଡ଼ା? ଗୁଡ଼ ଚମଡ଼ା କେତେ ଲେଖା?
100 ଟଙ୍କା ଲେଖା।
ସେପଟକୁ କିସ ଗୁଡ଼ା ସବୁ ଅଛି?
ସେ କଲିଜା ଫଲିଜା ସବୁ ମିଶା।
ଆଉ ସେଗୁଡ଼ା କେତେ ଲେଖା ଅଛି?
ସେ ବି 100 ଟଙ୍କା।
ଦେଖିପାରୁଥିବେ, ଏଇଟା ଆମର ମାଛ ମାର୍କେଟ। ଆଉ ସମୁଦ୍ରୀ ମାଛ, ଦେଶୀ ମାଛ, ଏଠି ଶୁଖୁଆ ଦେଖିପାରୁଥିବେ, ସବୁ ପ୍ରକାରର ଶୁଖୁଆ।
ଆଇଯାଅ ଶସ୍ତା ମାଲ, ଅଧ କିଲୋ 30, 250 20। ଏ ଠିକିରି ଅଧ କିଲୋ 30, ମୁଳିଆରି 250 20, ପାଣିଆ ଖିଆ ଅଧ କିଲୋ 40।
ଦେଖିପାରୁଥିବେ, ଏଠି ମାଛ ଆଜି ବହୁତ ଶସ୍ତା ଅଛି। କାକା ଜଣେ ପୁରା ହୁରି ଛାଡ଼ିକି ଡାକୁଛନ୍ତି। ଗଗୁଆ ଶୁଖୁଆ କେତେ ଲେଖା?
20 ଟଙ୍କା 100।
ଭାଇଙ୍କ ପାଖରେ ଯାହା ହଉ ଛାଟ ଛାଟ ମାଛ ଅଛି, କିନ୍ତୁ କଷ୍ଟମର ଆଜି ଭାଇ କଷ୍ଟମର ଭିଡ଼ ନାହାନ୍ତି। ତମ ପାଖରେ ତ ପ୍ରାୟ ସବୁବେଳେ ଭିଡ଼ ଥାନ୍ତି।
ଆସିବ ଏବେ, ଲୋକ ଆସିବେ ଏବେ।
ଆଜ୍ଞା, ବହୁତ ରେଟ୍ ମାଛ।
ମାଛ ରେଟ୍ ଅଛି?
ଆଜ୍ଞା।
କିସ କେତେ ଲେଖା ଅଛି?
150 300 ଲେଖା ରେଟ୍ କରୁଛି।
ଦେଖିପାରୁଥିବେ, ଆମର ମାଛ ହାଟଟା ବହୁତ ବଡ଼ ଆଉ ଏଠି ପ୍ରାୟ ସବୁ ପ୍ରକାରର ମାଛ ମିଳେ।
180 ଟଙ୍କା କିଲୋ।
ଆମର ଏଠି ଦଉଡ଼ି, ପହଁରା, ବ୍ୟାଗ୍, ସବୁ ପ୍ରକାର ଜିନିଷ ମିଳିବ ଆଜ୍ଞା, ସବୁ ପ୍ରକାର ଜିନିଷ। ଅଯୋଧ୍ୟା ହାଟକୁ ଥରେ ମାଡ଼ି ଆସନ୍ତୁ, ଏଠି ଘୁରିକି ଯିବେନି, ଏଇଟା ପାଇବେନି ବୋଲି କଥା ନାହିଁ। ସବୁ ପ୍ରକାର ଜିନିଷ ପାଇବେ ଆଉ ନେଇକି ଯିବେ। ଦେଖନ୍ତୁ, ଆମର ପିସା ଗୋଟେ ପହଁରାଟେ ଧରିଛନ୍ତି, ପହଁରା କିଣୁଛନ୍ତି। ଆଉ ପହଁରା କେତେ ଟଙ୍କା ଅଛି?
ଏଟା 50 ଟଙ୍କା, ଏଟା 40 ଟଙ୍କା, ଏଟା 50 ଟଙ୍କା।
ପ୍ରଥମରୁ ଆମକୁ 10ଟା ଟଙ୍କା ଦିଆ ହେଇଥିଲା। ଗେଣ୍ଡୁ ଫୁଲ ପ୍ୟାକେଟ୍ ଗୋଟେ ଆମକୁ ଗୋଟେ ଗେଣ୍ଡୁ ଫୁଲ ଦିଅ।
ମତେ ଗୋଟେ ଗେଣ୍ଡୁ ଫୁଲ ଦିଅ। କମ୍ ଦେଇଛ ନା ଗେଣ୍ଡୁ ଫୁଲ, ଏତେ କମ୍ 10ଟା।
ଏଠି ବରଗଛ ମୂଳ ଗୋଟେ ଜୁତା ଦୋକାନଟେ ଅଛି, ସବୁ ପ୍ରକାର ଜୁତା ମିଳୁଛି। ଏଠି ଜୁତା ଦୋକାନରେ ଭିଡ଼ ରହିଛି। ଜୁତା ଭଲ ପଡୁଛୁ? କେତେ ଲେଖା ଜୁତା?
50, 100, 200, 150।
ଆମର ପୁରା ହାଟର, ଏଇ ଯେଉଁ ଅଯୋଧ୍ୟା ହାଟର ଗୋଟେ ମାତ୍ର ଦୋକାନ, ଯେଟା ହେଇ ବଡ଼ ବାପାଙ୍କ ଦୋକାନ। ଏଇଠି ଆପଣମାନେ ପାଇପାରିବେ ଗଜା, ବୁଟ ମୁଗ, ଏସବୁ ମିକ୍ସ କରି ଗୋଟେ ଚାଟ୍ ଆଉ ଅଣ୍ଡା ସିଝା।
କେତେ ମାନେ କି ରଙ୍ଗବତୀ ତମେ ହଉଛ ପ୍ରଭୁ।
ଗୁଡ଼ିଆ ଦୋକାନ ଦେଖନ୍ତୁ, ଏଠି ସବୁ ପ୍ରକାରର ଆମର ମିଠା। ମିଠା କେତେ ପ୍ରକାରର ଦେଖନ୍ତୁ, କେତେ କ୍ୱାଲିଟିର ମିଠା। ଗରମା ଗରମ ପୁରା ଛଣା ହଉଛି।
ଛାଙ୍କା ଚାଲିଛି।
କେରକ ବେପାର ଚାଲିଛି?
ଆସିছে, ଆମେ ତ ଫୁଲ ଆଣିଛେ।
ଫୁଲ କେତେ ଲେଖା ଦଉଛ?
120 ଟଙ୍କାରେ।
ଫଳ ଦୋକାନ, ଫୁଲ ଦୋକାନ, ଏଠି ସବୁ ପ୍ରକାର ଜିନିଷ ପାଇପାରିବେ।
ଦେଖିପାରୁଥିବେ, ଆମର ଅଯୋଧ୍ୟାର ରନ୍ଧା ଚାଟ୍ ବହୁତ ଜାଗା ବିକ୍ରି ହୁଏ, ତାପରେ ବି ଫେମସ୍ ରନ୍ଧା ଚାଟ୍ ଆମର ଏଇଠି ଦି ଜାଗା ବିକ୍ରି ହୁଏ। ଗୋଟେ ଏଇ ଜାଗାର, ଆଉ ଗୋଟେ ପାଖାପାଖି ସେ ଯେଉଁ ହାଣ୍ଡିଆ ଭାଟି ଅଛି, ସେ ହାଣ୍ଡିଆ ଭାଟି କଡ଼ର ଗୋଟେ ପୁରା ପୁରା ନଙ୍ଘା ଚାଟ୍ ସେଠି ବିକ୍ରି ହୁଏ। ଯେତେବେଳେ ଆଜ୍ଞା ଆପଣମାନେ ହାଟକୁ ପଶ୍ଚିମ ପଟରୁ ଏଣ୍ଟ୍ରି କରିବେ, ସବୁ ଖାଇବା ପିଇବା ଜିନିଷ ରହୁଛୁ। ଭାଇ, କିସ କିସ କରୁଛ ସବୁ?
ଭାଇ, ଆମର ଫାଷ୍ଟଫୁଡ ଦୋକାନ ଭାଇ।
ଫାଷ୍ଟ ଫୁଡ?
ଆଜ୍ଞା ଭାଇ।
ଦେଖନ୍ତୁ, ଏଠି ପୁଚକା ଦୋକାନ ଦିଟା ରହିଛି। ହଁ, ବେପାର ଟିକେ ମାନ୍ଦା ଅଛି ଭାଇ?
ହଁ, ମାନ୍ଦା ରହିଛି ଆଉ।
ବେପାର କେତେ ଜୋର?
ମିଡ଼ିୟମ ନାହିଁ ବେପାର।
ଏଠୁ ଚାରା, ମଞ୍ଜି ଏସବୁ ଜିନିଷ ନେଇପାରିବେ। ଏଠୁ ଦା, କଟରି ଆଉ ଶାବଳ ଫାବଳ ବି ନେଇପାରିବେ। ଏଠି ସବୁ ପ୍ରକାର ଲୁହା ଜିନିଷ ଏଠି ମିଳିପାରୁଛୁ। ଏପଟର ବାଦାମ, ପାନ ଦୋକାନୀକି ଯେ ପାନ ଦିଆଯାଏ ସେଇ ଦୋକାନ ଆଜ୍ଞା ଦେଖିପାରୁଥିବେ। ଆପଣମାନେ ଯଦି ଘରୋଇ ବି ପାନ ନେବା ପାଇଁ ଚାହିଁବେ, ତାହେଲେ ଏଠିକି ଆସିକି ନେଇପାରିବେ। ଏଠି ଭାଇ ବି ବିକ୍ରି କରୁଛନ୍ତି। ଏଠି ଆଜ୍ଞା ଆପଣମାନେ ସବୁ ପ୍ରକାର ମସଲା ପାଇପାରିବେ, ପୁରା ଅରିଜିନାଲ ମସଲା ପାଇପାରିବେ।
ଏପଟେ ହଳଦୀ କେତେ ଦେବେ? 20 ଟଙ୍କା, 10 ଟଙ୍କା।
ପନିପରିବା ମାର୍କେଟ ଦେଖନ୍ତୁ, ପନିପରିବା।
ହଁ, ବାଇଗଣ 50 ଟଙ୍କା, ବିମ୍ ଅଧ କିଲୋ 30 ଟଙ୍କା।
ଆମର ସମୁଦାୟ କେତେ ଟଙ୍କା ହେଲା?
ବାଇଗଣ ଦେଇଛି 30, ବିମ୍ 30 60, ବିଲାତି 30 90, ଇଏ 105 ଟଙ୍କା।
ଦେଖନ୍ତୁ ଆଜ୍ଞା, ଆମର ଏଠି 105 ଗୋଟି ଟଙ୍କା ହେଲା। ବେପାର ଆଜି କେରକ ଭାଇ?
ହଁ, ଚଳିବ।
ମୂଳା କେତେ ଲେଖା?
ମୂଳା କିଲୋ 20 ଟଙ୍କା।
ପତର ସହ ମୂଳା 20 ଟଙ୍କା ଲେଖା। ଆଉ ପତର ଭାଙ୍ଗିଦବା ପରେ 40 ଟଙ୍କା ଲେଖା ନେବେ।
40 ଟଙ୍କା। ହଁ, ସୁଲ ହବନି, ଭାଙ୍ଗୁନ। ମୁଁ ଆଜି ଦ୍ୱିତୀୟ ଥର ଉପୁଡ଼ିଛି। ପରଦିନ ସୋମବାର ଦିନ ଉପୁଡ଼ିଥିଲି, ଆଜି ଉପୁଡ଼ିଛି।
ରେଟଟା ବୁଝିକି ନେବ ନା।
ହଁ, ନା, କେତେ ଲେଖା କିସ ଅଛି?
ଏ ବିଲାତି 60, 50।
ଡୁକୁରି ରେଟ୍ ମୁଁ କହିବି ମାନେ ଯେଠି କିଣୁଛୁ, ମାନେ ଡୁକୁରି ରେଟ୍, ମାନେ ବହୁତ ରେଟ୍।
ଓ, ବହୁତ ରେଟ୍ ଅଛି।
ହଁ।
ସୋ ଦେଖିପାରୁଥିବେ, ଆଜିର କଷ୍ଟମର ବି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ରେଟ୍ ଉପରେ, କିନ୍ତୁ ତାପରେ ବି ହାଟ ବହୁତ ଭିଡ଼ ଅଛି। ଭାଇ, ସବୁ ଡ୍ରେସ୍ ଗୁଡ଼ା ଥିଲା ପୁରେଇ ଦଉଛ।
ଭାଇ, ଏଗୁଡ଼ା କାହିଁକି ଉଠଉଛୁ?
ବେପାର ସରିଗଲା? ଆଜି ବେପାର ହେଲା ତ? ପରିବା ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି।
ଦେଖିପାରୁଥିବେ, ପରିବା ବହୁତ ସୁବିଧା ଅଛି, କାକାଙ୍କ କହିବା କଥା।
ଫୁଲ ଗୋଟା 20, ଫୁଲ ଗୋଟା 20।
ଫଟୋ ଉଠଉଛୁ ବି, ପରିବା ବି
ଭାଇ, ସେଟା ବନ୍ଦ କର, ମୁଁ ବିକିବି ନା ତୁମକୁ ଦେମି। ଗାଜର କିଲୋ 60, 40, 100, 130 ଟଙ୍କା ଦିଅ।
ଆଜ୍ଞା, ମାଛ ହାଟ ଦେଖିଲେ, ପରିବା ହାଟ ଦେଖିଲେ, ଏଥର ଦେଖନ୍ତୁ ଚିକେନ କଟିଂ ସେଣ୍ଟର। ଦେଖନ୍ତୁ, ଚିକେନ ଆଉ ନାହିଁ ପାଖାପାଖି। କେରକ ବେପାର ହଉଛୁ?
ଭଲ ବେପାର ହଉଛି।
ଏଇଟା 76,000 ଟଙ୍କା। ଆଜ୍ଞା, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଯୋଗେ ଜଣେଇବେ। ଆଉ ଯଦି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ ଆଜ୍ଞା ଭିଡ଼ିଓ ଦେଖି ସାରିକି, କାହିଁକିନା ୟା ପର ଭିଡ଼ିଓ ଆହୁରି ବେଷ୍ଟ ହେଇତେ ଯାଉଛୁ।